ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
କୁନି ପାତ୍ର, କୁନି ପାତ୍ର। ହଁ, କୁନି ପାତ୍ର, ରାଉରକେଲାରୁ ଆସିଛୁ।
କ'ଣ ଅନୁଭୂତି କହିବେ?
ହଁ ଆଜ୍ଞା, ବହୁତ ଅନୁଭୂତି ଅଛି। ଯାହା ଗୋଟେ ଯାହା ହେଲେ ଗୋଟେ ଅନୁଭୂତି କହିବି। ବହୁତ ଦିନର, 2015 ମସିହାର କଥା। ଆଉ ହଁ, ଆଉ ବହୁତ ଦିନ ହେଲା ଘର ଏମିତି ଇଏ ହେଇକିରି ମୁଁ ଘରୁ ବାହାରିକି ପଳେଇ ଆସିଥିଲି। ବହୁତ କଷ୍ଟରେ ମୁଁ କୁଆଡ଼େ ଯିବି କ'ଣ ଭାବିନଥିଲି। ମୋତେ ପ୍ରଭୁ ଜଗନ୍ନାଥ ତାଙ୍କ ପାଖକୁ ଆଣିଲେ। ଆଉ ମାନେ ବୁଲି ବୁଲି, କେତେ ବୁଲି ବୁଲି ପୁରା ତାଙ୍କ ପାଖକୁ ମୋତେ ଆଣିକି ରଖିଲେ। ଗୋଟେ ମଠ ବି, ସିଦ୍ଧଗୋକୁଳ ମଠ, ସେଇଠି ମୋତେ ଆଶ୍ରୟ ଦେଲେ। ସେଇଠି ଆସିକିରି ଏବେ 30 ବର୍ଷ ହେଲା ସେ ସେଇଠିକି ଯିବା ଆସିବା ଆମର ଲାଗିଛି। ଜୟ ଜଗନ୍ନାଥଙ୍କ କୃପା। ସେ ଅନୁଭୂତି ତ କହିହେବନି, ମାନେ ଯାହା ଅଛି, ତଥାପି ଗୋଟେ ଅନୁଭୂତି କହୁଛି। ଆଉ ମୋ ପୁଅର ବି ବହୁତ କଷ୍ଟରେ ଠାକୁର ତାକୁ ଉଦ୍ଧାର କରୁଛନ୍ତି। ବହୁତ କଷ୍ଟ ପଡ଼ୁଛି, ହେଲେ ବି ତାଙ୍କ ସବୁ ଯେଉଁ ଆସୁଛି କଷ୍ଟ, ମାନେ ସେମାନେ ସିଏ ଏକା ସବୁ ରଖୁଛନ୍ତି, ସେମାନେ ଉଦ୍ଧାର କରୁଛନ୍ତି। ଆଉ ଏ ଠାକୁରଙ୍କୁ ଡାକୁଛି, ଆମ ଶ୍ୱଶୁରଙ୍କର ଦେହ ଟିକେ ଖରାପ ଅଛି, କେମିତି ତାଙ୍କୁ ଭଲ କରିଦିଅନ୍ତୁ, କେମିତି ତାଙ୍କେ ସୁସ୍ଥ ହେଇଯାଆନ୍ତୁ, ସେତିକି ଠାକୁରଙ୍କ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ସକାଳୁ ଉଠୁ ଉଠୁ ଲଗେଇ ଦେଉଛୁ ଯେ ପୁରା 12ଟା 1 ପର୍ଯ୍ୟନ୍ତ ଲାଗୁଛି। ପୁଣି ଆଉ ଥରେ 5ଟାରୁ କି 4:30ରୁ ଆଉ ଥରେ ଲାଗିଯାଉଛି। ପୁରା ରାତି ପୁରା 10ଟା 10:30 ଯାଏଁ ଲାଗିଥାଉଛି।
ସବୁ
ଘରେ। ହଁ।
ସବୁ ଭକ୍ତମାନଙ୍କୁ କ'ଣ କହିବେ?
ହଁ ଆଜ୍ଞା, ସବୁ ସମସ୍ତେ ଆଶ୍ରୟ କରନ୍ତୁ, ସମସ୍ତେ ଭରସା କରନ୍ତୁ, କାହାର କିଛି ଅସୁବିଧା ହେବନି। ସଂସାର ସୁଖୀ କରିବେ ଜଗନ୍ନାଥ। ସଂସାର ସୁଖୀ, ପରିବାର ସୁଖୀ, ସଂସାର ମଙ୍ଗଳ, ପରିବାର ମଙ୍ଗଳ। ହେ ପ୍ରଭୁ ଭଗବାନ, ତାଙ୍କ ଟିକେ ଆଶ୍ରୟ କଲେ ଆଉ କିଛି କଷ୍ଟ ଆସିଲେ ବି ଆଡ଼େଇ ହେଇଯାଉଛି, କିଛି ଦୁଃଖ ଲାଗୁନି। ଆମେ ତ ଦୁଃଖ ନ ପାଇଲେ ତାଙ୍କୁ ଡାକି ପାରିବେନି ନା, ସୁଖୀରେ ଡାକି ପାରିବେନି। ସେଥିପାଇଁ କଷ୍ଟ ଦେଉଛନ୍ତି ଠାକୁର, ସେତିକି ଭାବିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।